आज महिला सशक्तिकरण की दिशा में भारत एक और मजबूत कदम उठा रहा है।
ଗୋଟିଏ ସମାଜର ପ୍ରଗତି ସେହି ସମାଜରେ ମହିଳାମାନଙ୍କ ସାମଗ୍ରିକ ପ୍ରଗତି ଉପରେ ନିର୍ଭରଶୀଳ। ସେହି ସମାଜ ସେତେ ଆଗୁଆ ଯେଉଁ ସମାଜରେ ମହିଳାମାନେ ସଶକ୍ତ। ତେଣୁ ମହିଳାମାନଙ୍କୁ ଶୈକ୍ଷିକ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଭାବେ ସଶକ୍ତିକରଣ କରିବାର ଆବଶ୍ୟକତା କେତେ ରହିଛି, ତାହା କହିବା ଅନାବଶ୍ୟକ। ମହିଳାମାନଙ୍କୁ ସୁରକ୍ଷା ଓ ସଶକ୍ତିକରଣ ଦିଗରେ ବାଟ କଢ଼ାଏ ସେମାନଙ୍କର ଆର୍ଥିକ ଆତ୍ମନିର୍ଭରଶୀଳତା। କାରଣ ମହିଳାମାନେ ଆତ୍ମନିର୍ଭରଶୀଳ ହେଲେ ହିଁ ଦେଶ ଆଉ ସମାଜର ପ୍ରଗତିରେ ସେମାନଙ୍କ ଭାଗିଦାରୀ ବୃଦ୍ଧି ପାଏ। ଏବେ ଆମ ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ ଅଧା ଭାଗ ହେଉଛନ୍ତି ମହିଳା। ସ୍ୱାଧୀନତା ପରଠାରୁ ମହିଳାମାନଙ୍କ ଆର୍ଥିକ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯୋଜନା ହାତକୁ ନେଇଛନ୍ତି କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାର। ଏହା ଅଧିକ ତ୍ୱରାନ୍ୱିତ ହୋଇଛି କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ। ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ସଶକ୍ତ କରିବା ପାଇଁ ସଫଳ ଭାବରେ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। କେନ୍ଦ୍ରର ମୋଦି ସରକାରଙ୍କ ସେପରି ଏକ ନୂଆ ପଦକ୍ଷେପ ହେଉଛି ବୀମା ସଖୀ ଯୋଜନା। 2024 ଡିସେମ୍ବର 9 ତାରିଖରେ ଏହାକୁ ହରିୟାଣାର ପାନିପଥରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତ ଗ୍ରହଣ କରିଥିବା ଆଉ ଏକ ବଡ଼ ପଦକ୍ଷେପ ହେଉଛି ବୀମା ସଖୀ ଯୋଜନା। ବିକଶିତ ଭାରତ ଗଠନ ପାଇଁ ଏହା ଏକ ସଂକଳ୍ପ ବୋଲି କହିବା ସହ ଦେଶର ମହିଳାମାନଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।